ଦେବାଶିଷ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। କଟକରେ କ'ଣ ଚିତ୍ର, କିଭଳି ଭାବରେ ରେଡ୍ କରାଯାଉଛି, କୋଉଠି ରେଡ୍ କରାଯାଉଛି, କିଛି ମିଳିଲାଣି କି ଦେବାଶିଷ?
ପାରିବା କି ଖଣି ଉପନିର୍ଦ୍ଦେଶକଙ୍କର ଯେଉଁ ଦେବେନ୍ଦ୍ର ମହାନ୍ତିଙ୍କର ଯେଉଁ ରହିଛି ଚାମ୍ବର ଅଫିସ ରହିଛି, ଦେଖିବାକୁ ମିଳିଥିଲା କି ଭିଜିଲାନ୍ସ ଏଠି ମଧ୍ୟ ଗତକାଲି ରାତିରେ ତିନୋଟି ଟିମ୍ ଆସିକି ପହଞ୍ଚିଥିଲା ଏବଂ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ବଡ଼ କଥା ହେଉଛି କି ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଥିଲା। ଆପଣଙ୍କୁ ସିଧାସଳଖ ଚିତ୍ର ଟିକେ ଦେଖାଇବା ପାଇଁ ଚାହିଁବି। ଯେଉଁ ଦେବେନ୍ଦ୍ର ବାବୁଙ୍କର ଟିକେ ଆମେ ଚାମ୍ବର ଭିତରକୁ ଯିବା, ଯେହେତୁ ଯେତେବେଳେ ଭିଜିଲାନ୍ସ ପଶିଥିଲା ଏବଂ ଏଠି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ତାକୁ ମିଳିଥିଲା। ଆମେ ଟିକେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଆଉ ଭିତରର ଟିକେ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ତ ନିହାତି ଭାବରେ ଭିଜିଲାନ୍ସ ପାଇଁ ଗୋଟେ ରେକର୍ଡ ଭାଙ୍ଗିଛି ଭିଜିଲାନ୍ସ, କାହିଁକି ନା ଯଦି ଦେଖିବା ମଧୁସ୍ମିତା, ପାଖାପାଖି 4 କୋଟି ଟଙ୍କା ନଗଦ ଭିଜିଲାନ୍ସ କହିପାରିବା କି ଜବତ କରିଛି। ଏବଂ ବଡ଼ କଥା ହେଉଛି କି ଗତକାଲି 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିଲେ ଏଇ କହିପାରିବା କି ଦେବେନ୍ଦ୍ର ମହାନ୍ତି। ଏବଂ ବଡ଼ କଥା ହେଉଛି କି ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଏଇ ସିଡ଼ି ପଟେ କହିପାରିବା କି ଭିଜିଲାନ୍ସର ଟିମ୍ ଯାଇକି ପହଞ୍ଚିଥିଲା ଏବଂ ବାବୁ ଜଣଙ୍କର ଯେଉଁ ଚାମ୍ବର ରହିଛି, ନିହାତି ଭାବରେ ସେ ଚାମ୍ବରକୁ ମୁଁ ଟିକେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ, ଭିଜିଲାନ୍ସ ପହଞ୍ଚିଲା ପରେ ଏଠି ଗୁରୁତ୍ୱପୂର୍ଣ୍ଣ କାଗଜ ଦସ୍ତାବିଜ ପାଇଥିଲା ଏବଂ ତାପରେ ତାକୁ ମଧ୍ୟ ଚାବି ପକାଇଥିଲା। ଏବଂ ବଡ଼ କଥା ହେଉଛି କି ଏ ବାବୁଙ୍କର ଟିକେ ମୁଁ ଟିକେ ଡେଜିନେସନ ଉପରେ ଆପଣଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି।
ତ ଅର୍ଥାତ୍ କେତେବେଳେ ପହଞ୍ଚିଥିଲା ଟିମ୍? ଦେବାଶିଷ, ଦେବବ୍ରତଙ୍କ ଘରେ କେତେବେଳେ ପହଞ୍ଚିଥିଲା ଭିଜିଲାନ୍ସ ଟିମ୍, କେତେବେଳେ ଇଏ ତାଲା ପକାଯାଇଥିଲା, କିଛି ସେଠାରୁ ମିଳିଛି କି?
ଭାବରେ ମଧୁସ୍ମିତା, ଦେବବ୍ରତଙ୍କ ପାଖାପାଖି ଯେଉଁ ଅଫିସରେ ଗତକାଲି ପାଖାପାଖି 11ଟାରୁ 12ଟା ସମୟରେ ଭିଜିଲାନ୍ସର କହିପାରିବା କି ତିନୋଟି ଟିମ୍ ଆସିକି ପହଞ୍ଚିଥିଲା। ଯେହେତୁ ଗେଟ୍ ତାଲା ପଡ଼ିଥିଲା, ଭିଜିଲାନ୍ସର କର୍ମଚାରୀମାନେ ଗେଟ୍ ଡେଇଁକି ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରବେଶ କଲା ପରେ ଏଇ ଯେଉଁ କହିପାରିବା କି ଚାମ୍ବର ଭିତରେ ପ୍ରବେଶ କରିଥିଲେ। ଚାମ୍ବର ଭିତରେ ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜ ମିଳିଥିଲା ଏବଂ ଯାହା ଫଳରେ ଆଜି ଯେତେବେଳେ ଭୁବନେଶ୍ୱର ଯେଉଁ ବାସଭବନ ରହିଛି ସେଠି ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା, ନଗଦ 4 କୋଟି ଟଙ୍କା ଜବତ କରିଥିଲା ଭିଜିଲାନ୍ସ।